ମାନେ କାଞ୍ଜି କାନ୍ଦୁଛି ଜାଣିଛୁ? ତୁଇ କାଞ୍ଜି ଏତେ ବଡ଼ ହେଇଗଲୁ, ତୁଇ କାଞ୍ଜି ବିହା ହେଇଯାଉଛୁ।
ମତେ ବି କନ୍ଦେଇଦେଲା ରେ।
ମାନେ ତୁଇ ସବୁବେଲେ ଛୋଟ ଥା।
ତ ଏଇଟା ଗୋଟେ ଗୋଟେ ଜଣେ ଜଣେ କରି ବାହାରୁଛନ୍। ତାରପରେ ନାନୀର ଲାଇନ୍ କେତେବେଲେ ଅଛେ, ଲାଷ୍ଟରେ ଅଛେ କି କେନ୍ତା ଅଛେ? ଲାଷ୍ଟରେ ଅଛେ ନା ରେ?
ତାରଟା ଲାଷ୍ଟରେ ଥିବା, କାରଣ ତାରଟା ପୁରା ସେ ଦୁବାଇ ଅଲ୍ଟରନେଟ୍ ହେ ନା।
ହଁ।
ଦୁବାଇନୁ ତାକୁ ନେଇକି ଡାଇରେକ୍ଟ, ଏଟା ସବୁ ଦିଲ୍ଲୀ ବାଲା ବାହାରୁଛନ୍।
ଓକେ। ଏଟା ଗୋଟେ ଗୋଟେ କରି ବାହାରୁଛନ୍ ଆଉ।
ପୁରା ଭିଡ଼ ଭାଡ଼ ବାହାରୁଛନ୍, ନାନୀ ବି ପୁଟ୍ କରି ପଲେଇ ଆଇବା କେତେବେଳେ।
जी, जी।
ଚୁପ୍। କାନ୍ଦରି। ଚୁପ୍।
ତ ଆସିଗଲେ ଆମର ଝେପଡ଼ା ଝେପଡ଼ି ଯାହା ବି ଅଛନ୍। ନା ରେ, ନା ରେ, ତମେ ପଲେଇ ଆଇଲ କି ରେ? ହଇ ରେ। ଆ ଦେ କାନ୍ଦରିକେ ଦେଖ।
ମାନେ କାଞ୍ଜି କାନ୍ଦୁଛି ଜାଣିଛୁ? ତୁଇ କାଞ୍ଜି ଏତେ ବଡ଼ ହେଇଗଲୁ, ତୁଇ କାଞ୍ଜି ବିହା ହେଇଯାଉଛୁ।
ମତେ ବି କନ୍ଦେଇଦେଲା ରେ।
ମାନେ ତୁଇ ସବୁବେଲେ ଛୋଟ ଥା, ବଡ଼ ନି ହବୁ।
ଓକେ, ଠିକ୍ ଅଛେ, ତମେ ଇନେ ଥାଅ, ମୁଇଁ ଗାଡ଼ି ନେଇକି ଆସୁଛେ, ହେଲା। खतरा दिखता है रे, ବାକି ମକେ କନ୍ଦା ଦିଆ ତୁଇ ପୁରା। କନ୍ଦା ଦିଆ ରେ।
क्यों हुआ, बोल।
हमके କନ୍ଦା ଦିଆ ନା ରେ।
ସବୁଥର କନ୍ଦେଇକିରି ଛାଡ଼।
ଏ ଆଣ୍ଟି ମତେ ଦିଲ୍ଲୀନେ ମିଲଲେ।
ହଁ। ହଁ।
ଆଉ ଆମେ ସାଙ୍ଗେ ଆସଲୁ।
ହଁ।
ଏଖେନ୍ ଆଣ୍ଟିକେ ତାକର ଘର ଛାଡ଼ିଦେମୁ।
ଆମ ଘର ଆଗ ଛାଡ଼ବ, ତାପରେ ତମ ଘର ଯିବ।
ଓକେ।
ଦେବଗଡ଼, ଆଣ୍ଟିର ଘର ଦେବଗଡ଼, ତୁଇ ଏଖେନ୍ ଯାଇପାରିବୁ?
ଯାଇ ଚାଲ।
ଆଣ୍ଟି, ତମର ଘର କେନ୍ ଗୋ?
ଦେବଗଡ଼। ହଁ। ତମର କି ନାଁ ସେଭ୍ କରବି ଯେ?
ରୀନା।
ରୀନା, ଆଚ୍ଛା।
ବିନ୍ଦାସ ରୀମା।
ବିନ୍ଦାସ ରୀମା, ତାର
ଛେଛରି ରୀମା ନେ ରେ।
କାନ୍ଦରି ରୀମା।
ତ ସଣ୍ଟୁ ଇଦି ଆଗଦି ଟ୍ରଲି ବ୍ୟାଗ, ଟ୍ରଲି ନେଇକରି ଯାଉଛନ୍ ଏଇଟା। ଆଉ ଆମେ ପହଞ୍ଚି ଗଲୁ ଆମର ଗାଡ଼ି ନେକେ। ଏଖେନ୍ ସାମାନ ଲୋଡ କରମୁ, ଆଉ ଲୋଡ କରି ସାରଲା ପରେ ଏଖେନ୍ ପଲାମୁ। ଆଣ୍ଟି?
ହଁ। କାଣା, ମୁଇଁ ଦେବଗଡ଼ର।
ଆଚ୍ଛା, ଆଚ୍ଛା, ଆଚ୍ଛା। ବାକି ତମର ଆଉ ଗୁଟେ?
ନାଇଁ ନ ମୋର ଗୁଟେ ଆର୍।
ଓହୋ।
ଜନମରୁ।
ଜଗନ୍ନାଥ।
ଓକେ, ବାକି ଯାହା ବି ହଉ, ଆମେ ଭଗବାନକେ ପାଇଗଲା, ହେନ୍ତା କିଛି ଅସୁବିଧା ନାଇଁ ନା, ନାଇଁ କେଁ?
ମତେ କେନ୍ଠି ଛାଡ଼ବ ଦେଖ।
ଯେନେ କହବ ତମେ ହେନେ ଛାଡ଼ିଦେମୁ।
ମୋର ବସ୍ ଷ୍ଟାଣ୍ଡ।
କିଛି ଅସୁବିଧା ନାଇଁ ନା। ଓକେ।
ଦେଖ ତମର ଇଚ୍ଛା। ରାସ୍ତାରେ ଉତରେଇ ଦେବ ବୋଇଲେ ଉତରି ଯିବି।
ଗାଡ଼ି ଗୁଡ଼ା ତ ଖୁଲି ପକାଲା ବାବୁ। ଏଖେନ୍ ସବୁ ଲୋଡ କରବା, ନନି କାଁ କାଣା ଆନିଛେ ସବୁ।
ମାମୁର ଯୁଗାଡ଼।
ଓହୋ, ଏଟା ତମର ଯୁଗାଡ଼।
ଏଇଟା ସବୁ ମାମୁ।
ଦରକାର ଯେ। ତମେ ଏଟାରେ ବାହା ହେବ, ବାହାଘରିଆ ଜିନିଷ ଯୋଗାଡ଼ କର।
ଦୁଇ ଜଣ ଧର, ଦୁଇ ଜଣ ଧର।
ହଁ, ଏଟା ତ ପୁରା ଗୁଟେ ସେଟ୍ ହେଇଗଲା, ଆଉ କିଛି ନାହିଁ। ଏଟା ଜାକି ହେଇଯିବ। ମୋରଟା ଆସିବ।
ଏଖେନ୍ କାନ୍ଦ ଆଉ ନି ବାହାରେ। ଗଲା ବର୍ଷ ବି ଉଣ୍ଡେ ଘେଁସରେ କନ୍ଦେଇ ଦେଲା ଆସଲା କି।
ଏତେ ଦୂରରେ ଗୋଟେ କାମରେ ଦୁଇ ଦୁଇଟା କାମ କରିକି ଯାଉଛି।
ସ୍କୁଲ ଡ୍ରେସ୍ ଥି ହିଁ ତାଙ୍କେ ଛୁଟି ଦେସନ୍ ରେ ନନି ବେଲେ ହେଟା ପିନ୍ଧିକିରି ଆଇଥିଲା, ଆଉ ହେଟା ଏଖେନ୍ ଚେଞ୍ଜ କଲା। ସରଲା, ବେଶୀ ନିନ।
ହାଲକା ହେ। ୟାର ତ ବ୍ୟାଗ ଦେଖିକି ଲୋକ ଡରିଯିବ।
ଡରିଯିବ, ହଁ ପରା। ଏତେ ଦୂରରୁ ଆସେ, ସବୁ କିଛି ନେଇକି ଆସେ, ଆଉ ସେ ଦିଲ୍ଲୀରେ ମାର୍କେଟିଂ କରେ। ସେତେ ତ ସେ ଦୁବାଇରେ ତ ତାର ସମୟ ନଥାଏ ଯୋଉ।
ଆରେ ତୋର ନୂଆ ଫୋନ କେନ୍ତା ଦିଶସି?
ଡରୁଥିଲି, ଆଉ
ଦେଖା, ଉଲ୍ଟି ଆଡୁ ଦେଖା ଗା ଟିକେ।
ୟୋ ନୋ। ସମସ୍ତଙ୍କର ନିଅ, ମୁଇଁ ଦେଖେଇବି ନା ମୋ ଛୁଆଙ୍କୁ।
ଓକେ। ପୁରା ଗାଡ଼ି ପୁରା ପ୍ୟାକ୍ ହେଇଗଲା, ଆଉ ଜାଗା ବି ନି ନା, ଖାଲି ଏଖେନ୍ ଲୋକ୍ ଟିକେ ଯାହା ବସମେ, ପୁରା ପ୍ୟାକ୍ ହେଇଗଲା ଯାହା ଥିଲା ସବୁ। ଚલો ତମେ ଯାଅ, ବସ।
ମୁଇଁ ତୋରାରେ
ପାରିଲେ ବସ୍ ଷ୍ଟାଣ୍ଡ। ହଁ ଦେ, ପିଇବ ଯଦି।
ଏସି ଚଲୁଛେ, ଝରକା କାଇଁ ଖୋଲିଲ?
ଗ୍ଲାସ୍ ବନ୍ଦ କର, ଏସି ଚଲୁଛେ।
ହଇ ଆଣି ଦେଇଛି।
ଏଇଟା ଥଣ୍ଡା ପଡେ।
ଆମେ ପିକିନା ଆଉଛୁ। ଏକ ନମ୍ବର ଦେଖ, କୁସେରସ ତ ପିଇ ସାରିଦେଲୁ, ହେଇଗଲା ପେଟ ଥଣ୍ଡା।
ଝରକା ଖାପିଛ, ଝରକା ଖାପିଛ।
ଏଖନ ଚଲ ଫେର ଆଜି ବାହାରୁ ଫେର କାଣା କାଣା କର୍ମା ଯେ ଫେର ଦେଖା ସାକ୍ଷାତ ହଉଛି ମାନେ କେଁ। ଏୟାରପୋର୍ଟରୁ ଆସିଲା ପରେ ଆମକେ ବହୁତ ସାରା ସାମାନ, କିଛି ସାମାନ ଘିନବାର ଅଛେ, ବହୁତ କିଛି ଜିନିଷ ନେବାର ଅଛେ। ତ ସେଥିଲାଗି ଗାଡ଼ି ଆମେ ରୋଡ ସାଇଡ୍ରେ ଏଇଟା ପାର୍କିଂ କରିଦେଲୁ କହ।
ଏ ବଞ୍ଚି କେ ତୁ ଧର।
ତାରପରେ ଇଆଡ଼େ ଅଛି ଆମର ସ୍ମାର୍ଟ ବଜାର, ଯେନ୍ଟାକି ରିଲାଏନ୍ସ।
ଏତେ ସୁନ୍ଦର କପଡ଼ା ପିନ୍ଧିକି
ତ ଇନାକି ଆମେ ଢୁକବାର ଲାଗି ଯାଉଛୁଁ ଏଖେନ୍, କାଁଜେ ବୋଲେ ନିଜ ନିଜର ପସନ୍ଦର ଟିକେ ଘିନା ଘିନା ଟିକେ କର୍ମୁ। ଆଉ ଇ ସାଇଡ୍ ଅଛେ ଭି ମାର୍ଟ। ତ ଚલો ଯାଉଁ ଭିତରକେ। ଆକ୍ଚୁଆଲି ମଲ୍ ନୁ ଆସିଲା ପରେ ଆମେ ଆସିଯାଇଛୁ ଏଖେନ୍ ଯେନ୍ଟାକି ବ୍ୟୁଟି ପାର୍ଲର, ଯେନ୍ଟାକି ଲେଡ଼ିଜ୍ ମାନଙ୍କର ସେଲୁନ୍ କହେସନ୍। ତ ଇ ନେଇକି କିଛି ନାନୀ ଘରେ କିଛି ମେକଅପ୍ ହେମେ, ତାରପରେ ଫେର୍ ଆଗଦି ବଢ଼ମୁ। ଆମର ସଣ୍ଟୁର ବି ଚୁଟି ଟିକେ କାଟବାର ଅଛି ନା ସଣ୍ଟୁ? ତ ଆଜ ଆମକେ ଆକ୍ଚୁଆଲି ଘର ପହଞ୍ଚୁ ପହଞ୍ଚୁ ରାତି 10-11 ବି ହେଇଯାଇପାରେ।
ଚୁଟି କାଟ।
ଆଉ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ କାମ ସାରମୁ, ତାରପରେ ଯାଇକରି ଘରକେ ଯିମୁ। ଦେଖୁନ୍ କାଣା ଡିସ୍କସ୍ କରୁଛନ୍ ଦୁଇ ଭାଇ ବହେନ ଯେ ଟିକେ ଦେଖମା।
कभी नहीं कराया है। 36 इयर्स में कभी नहीं कराया।
ତ କରବ କି ନାଇଁ କର?
फेशियल, आईब्रो।
करेगा कि नहीं करेगा?
हाँ।
करेगा। ତ ବଡ଼ ନାନୀ ଅଛି ଆମର ପାର୍ଲରରେ, ଆଉ ସଣ୍ଟୁ ମାମୁକେ ପସେଇଛୁ ଆମେ ସେଲୁନ୍ରେ। ବାକି ଚલો ଦେଖମା ସଣ୍ଟୁ ମାମୁର ହେୟାର କଟିଂ କେନ୍ତା ହଉଛେ, ହେୟାର କଟିଂ କେନ୍ତା ଚାଲିଛେ, ଟିକେ ଭିତରକେ ଯାଇକିନା ଦେଖୁଁ। ଆଉ ମୁଇଁ ଟିକେ ଥଣ୍ଡା ପାଣି ବୋତଲ ଆନବାର୍ ଲାଗି ଯାଇଥିଲି, ଯେନ୍ଟାକି ଥଣ୍ଡା ପାଣି ଟିକେ ଏଖନ ବହୁତ ଜରୁରୀ ହେ, କାଁଜେ ବୋଲେ ଖରା ମାସେ ତ ବହୁତ ଶୋଷ ବି ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ଯାଇଥିଲି ପାଣି ବୋତଲଟା ଆନବାର୍ ଲାଗି। ଆଉ ଏଖନ ଦେଖ, ଏଠି ବି ଆକ୍ଚୁଆଲି ବ୍ୟୁଟି ପାର୍ଲର ଅଛେ କହ, ବାକି ଇ ଜାଗାଟା ଆମେ ନି ଦେଖିଥାଇ, ତ ଅଲଗା ଜାଗାରେ ପାର୍ଲରରେ ପସେଇଛୁଁ ବଡ଼ ଦିଦିକେ। ଆଉ ଏନି ଅଛନ୍ ଆମର ସଣ୍ଟୁ ମାମୁଁ। ତ ହେୟାର କଟିଂଟା ଚାଲିଛେ, କେନ୍ ଭଳିଆ ହେୟାର କଟିଂ ହଉଛେ ଟିକେ ଦେଖମା। ଓ ନୋ, ହଁ ବୋଲତା ତ ଓକେ। କାଣା କହିଲ ଦା?
ତାପରେ ଟିକେ ବାଲଟା ନା ଇଭେନ୍ ଥିତା ବୋଲେ, ସମାନ ଥିତା ବୋଲେ ଆଉ ଟିକେ ଭଲ ଲାଗନ୍ତା।
ବହୁତ ବଢ଼ିଆ ଲାଗୁଛି, ବି ଭଲ ଲାଗୁଛି।
ସିଆଡ଼େ ଦେଖ ସଣ୍ଟୁ, ସିଆଡ଼େ ଦେଖ। ହେଲା ଆଉ।
ବଢ଼ିଆ ଲାଗୁଛି।
ହେଲା ଆଉ।
ସୁପର।
ଏକ ନମ୍ବର। ଖାଲି ଟିକେ ଏଖାନ ପୁରା ଫ୍ରେଶ କରେଇ ଦିଅ। ହେଁ।
ମାନେ ମୁଇଁ ଏକ୍ସଟ୍ରା ଦେଇଦେବି, କରିଦିଅ ଦେଖିବି ହେଲେ ମୁଇଁ ସେଦିନ କରେଇ ଦିଅ ନା।
ଆରେ ତୋର ମୋବାଇଲ ଟିକେ ଦେ ରେ, ଦେ ରେ।
ହଁ, ବୋଲେ ପଛେ ଚଲବା।
କିଛି ନି, କିଛି ନି, କିଛି ନି, ଦେ ତୁ ତୋର ମୋବାଇଲ ଟିକେ ଦେ। ମୋର ଟିକେ ତୋରଟା ହାଇଫାଇ ମୋବାଇଲ ନା ରେ, ଟିକେ ଧରବି ଗା କେବେ ନିଆ।
ଧୋଇକିନା କରିବାକୁ ପଡୁଛି ନା ଏଟା ତମେ ଲିଜ୍ର
ହୁଁ ହୁଁ।
ଏଇଟା ହଉଛି ଆମର ଝାପଡ଼ିର ମୋବାଇଲ।
ସିରମ୍ ଆଇସି,
ତ ଏଇଟା ଆଜିନୁ ସାୟଦ ମୋର ହେବା ଲେଖା ଲାଗୁଛେ
ଲିଜ୍ର ସିରମ୍ ଆଇସି, ସେ ସିରମ୍ଟା ମାରବ, ମାରିକିନା ମୁଁ ଦେଖାମି ତମକୁ କେନ୍ତା ହେସି ଏଟା।
ନା ସଣ୍ଟୁ? ତ ଏଇଟାର ବି କ୍ୟାମେରା କ୍ୱାଲିଟି ଟିକେ ଦେଖୁଁ କେନ୍ତା ଆସୁଛେ।
ଆମେ ଆସୁ କାହା
ୱାଓ, प्यार किया है तुमसे प्यार किया है,
କେତେ ହେଲା?
गजब लगता है हो।
250।
ସରିଗଲା। ଆଉ ଇନେ ଏଖେନ୍ ବାହାରେ ଟିକେ ସଣ୍ଟୁ ମାମୁଁ ଗୋଡ଼ ଗୁଡ଼ା ଟିକେ ଧୋଇ ହେବି କହିକିରି କହୁଛନ୍। ବାକି ଇନେ ଏକା ଧୋଇ ହେବେ। ଇନ ନଲକୁଆଁ ଦେଖ, ଗଜବ ଅଛେ। ଆମର ଦିଅ ଅଲଗା ନଲକୁଆଁ, ଏ ଦିଅ ଅଲଗା ନଲକୁଆଁ। ଏକା ଏକା ପୁରା ଅଧା ଲିଟର ପାଣି ବାହାରୁଛି ଲେଖା ଲାଗୁଛେ ନା ଆଉ। ହେଁ,
ଚଲ, ମୁଇଁ ପାନ୍ ମାରିବି।
ତମର ଚୁଟି କଡ଼ା ଅଛି ହୋ ଭାଇ।
ମୁଇଁ ପାନ୍ ମାରିବି
ଯା ଧୋଇବ।
କେନ୍ତା ମାରିବି?
ହଁ, ହେନ୍ତା
ଯା ବାବୁ ଯା।
ଧୋଇବ।
ହେଲା, ହେଲା।
ଚିନମା ଚିନମା ସନ୍ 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 ଚିନମା ଚିନମା କଲୁ ରେ ମତେ।
ମା, ମସ୍ତ ପାନି।
ତ ଖେବଡ଼ି ହଉଛୁ ରେ, ମାରୁଛୁ ଯେ।